ମୋହନା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତାଙ୍କ ସପକ୍ଷରେ କର୍ମୀ। ବରିଷ୍ଠ ନେତା ଜଗବନ୍ଧୁ ଦାସଙ୍କୁ ଉଚିତ ସମ୍ମାନ ଦେବାକୁ ସୁପ୍ରିମୋଙ୍କ ପାଖରେ ଦାବି। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମରେ ଅବସ୍ଥିତ ପୂର୍ବତନ କଂଗ୍ରେସର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ଦଳର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଆର୍ ଉଦୟଗିରି ବ୍ଲକ ସମ୍ପାଦକ ପ୍ରତିନିଧି ଜଗବନ୍ଧୁ ଦାସ ପୂର୍ବରୁ କଂଗ୍ରେସ ଦଳରେ ଥିଲେ। ବର୍ତ୍ତମାନର ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଅତି ଘନିଷ୍ଠ ସହଯୋଗୀ ଥିଲେ। ସେ ଦୁହେଁ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମର ବାସିନ୍ଦା। ଜଗବନ୍ଧୁ ଦାସ 2018 ମସିହା ଜୁଲାଇ ମାସରେ କଂଗ୍ରେସ ଛାଡ଼ିବା ସହ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ଛାଡ଼ି ବିଜେଡି ଦଳରେ ସାମିଲ ହେଲେ। ସେହିଦିନଠାରୁ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗଡ଼ ବ୍ଲକ, ଆର୍ ଉଦୟଗିରି ବ୍ଲକ ସହ ମୋହନା ବ୍ଲକର କେତେକ ଅଞ୍ଚଳରେ ରହିଥିବା ବରିଷ୍ଠ କଂଗ୍ରେସ ନେତାଙ୍କୁ ବିଜେଡି ଦଳରେ ସାମିଲ କରିବା ସହ ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିବାର ଦେଖିବାକୁ ମିଳିଛି। ଆର୍ ଉଦୟଗିରି ବ୍ଲକରେ ବିଜେଡି ସରକାର ଓଡ଼ିଶାରେ ଶାସନ କରିଥିବା ଦିନଠାରୁ ଉଦୟଗିରି ବ୍ଲକରେ କେବଳ କଂଗ୍ରେସ ହିଁ କ୍ଷମତାକୁ ଆସିଥିଲା। କିନ୍ତୁ ଆଜିକା ଦିନରେ ଯେଉଁ ଦିନଠାରୁ ଜଗବନ୍ଧୁ ଦାସ ବିଜେଡି ଆସିଲେ ଏବଂ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ହାତ ଛାଡ଼ିଲେ, ତାହାପରେ ଆର୍ ଉଦୟଗିରି ବ୍ଲକରେ ବିଜେଡି ସମର୍ଥକ ସଂଖ୍ୟା ବୃଦ୍ଧି ସହ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ସହ ପଞ୍ଚାୟତ ସମିତି ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଘାଟି ପାହାଡ଼ ଦୁର୍ଗମ ଅଞ୍ଚଳ ବୋଲି ଗରିବ ଲୋକଙ୍କ ସ୍ୱର ପ୍ରଶାସନ ଦୃଷ୍ଟିକୁ ଆଣି ଲୋକଙ୍କ ସମସ୍ୟା ଦୂର କରିପାରିବାର ନେତା ଜଗବନ୍ଧୁ ଦାସ ବିଧାୟକଙ୍କ ନିଜ ଗ୍ରାମରେ ମଧ୍ୟ କଂଗ୍ରେସକୁ ପଛରେ ପକାଇ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟୀ କରିଥିଲେ। ଏହା ସହ ରାମଗିରି ଆସନରେ ମଧ୍ୟ ବିଜେପିର ଗଡ଼ ହୋଇଥିଲେ ମଧ୍ୟ ଗତ ନିର୍ବାଚନ ଠାରୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ବିଜେଡି 139 ଭୋଟ ପଛରେ ରହି ପରାଜିତ ହୋଇଥିଲେ ମଧ୍ୟ ଜଗବନ୍ଧୁ ଦାସଙ୍କ ଲାଗି ଭୋଟ ବ୍ୟବଧାନ କମିଥିଲା। ଜଗବନ୍ଧୁ ଦାସ କଂଗ୍ରେସ ଛାଡ଼ି ବିଜେଡି ଦଳକୁ ଆସି ଗତ କିଛିଦିନ ପୂର୍ବରୁ ଯାଇଥିବା ତ୍ରିସ୍ତରୀୟ ଗ୍ରାମ୍ୟ ପଞ୍ଚାୟତ ନିର୍ବାଚନରେ ମୋହନା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ଗସ୍ତ କରି ବିଜେଡି କର୍ମୀଙ୍କୁ ଏକତ୍ରିତ କରିବା ସହ ବହୁ ପୁରୁଣା କଂଗ୍ରେସ ନେତାଙ୍କୁ ବିଜେଡି ଦଳକୁ ଆଣି ବିଜେଡି ଦଳକୁ ମଜବୁତ କରାଇଥିବାରୁ ଏହି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଜଗବନ୍ଧୁ ଦାସଙ୍କୁ ଦଳରେ ଉଚିତ ସମ୍ମାନ ଦେବା ସହ ଦଳରେ ଭଲ ପଦବୀ ଦେବାକୁ କର୍ମୀମାନେ ବିଜେଡି ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଠାରେ ଦାବି କରିଛନ୍ତି।
ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ଉଦୟଗିରିର ଯେଉଁ ଦୁଇଟା ଦଳ, ଏଇଠି ବିଜେଡିର କେତେ ପରସେଣ୍ଟ ମାନେ ଜିତିବାର ଚାନ୍ସେସ୍ କେତେ କ'ଣ ରହିଛି? ପ୍ଲାନିଂ କେମିତି ଚାଲିଛି ନିର୍ବାଚନ?
ଆର ଉଦୟଗିରି ବ୍ଲକର ଦୁଇଟା ଜୋନ୍, 11 ନମ୍ବର, 12 ନମ୍ବର। 11 ନମ୍ବର ଜୋନ୍ରେ ଯମୁନା ଦଳବେହେରା ପ୍ରାର୍ଥୀ ହେଇଛନ୍ତି, 12 ନମ୍ବର ଯୁଧିଷ୍ଠିର ବଡ଼ମୁଣ୍ଡି ପ୍ରାର୍ଥୀ ହେଇଛନ୍ତି। ଆର ଉଦୟଗିରି ବ୍ଲକ ଗଜପତି ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ବ୍ଲକ। ସେ ସ୍ୱତନ୍ତ୍ର ଲୋକ ଯାହା ଚାହାନ୍ତି ତାହା କରନ୍ତି। ନୂଆଗଡ଼ କଥା କୁହନ୍ତୁ କି ଉଦୟଗିରି କଥା କୁହନ୍ତୁ, ଉଦୟଗିରି ଲୋକ ଯଦି ଚାହିଁବେ ତାକୁ କିଏ ଅଟକି ପାରିବେ ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ ଧାରାକୁ ନେଇ ପ୍ରତି ଘରେ ଆମେ ପହଞ୍ଚିଛୁ। ଆମର ଦୁଇ ଗୋଟି କ୍ୟାଣ୍ଡିଡେଟ୍ ଆର ଉଦୟଗିରି 11 ନମ୍ବର ଜୋନ୍ରେ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ, ଏଥିରେ ସନ୍ଦେହ ନାହିଁ। 12 ନମ୍ବର ଜୋନ୍ କଥା ଯେଉଁ କହିଲେ, 12 ନମ୍ବର ଜୋନ୍ ଜିରୋରୁ ଆସୁଛି। ଜିରୋରୁ ଆସିକି ଆଜିକା ଦିନରେ 60% ଆମେ ଆଗେଇଲୁଣି। ତେଣୁ ଦୁଇଟା ଯାକ ଲୋକ ଆର ଉଦୟଗିରି ମୁଁ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ଥିଲି, ଏଇ ଜୋନ୍ରେ ମୁଁ ଠିଆ ହେଇଥିଲି। 12 ନମ୍ବର ଜୋନ୍ରେ ମଧ୍ୟ କଂଗ୍ରେସ ଠିଆ ହେଇଥିଲା, ଦୁଇଟା ଯାକ ଜିତିଥିଲା। ଆଜି ଏଇ ଯମୁନା ଦଳବେହେରା ଏବଂ ଆମର ଯେଉଁ ଯୁଧିଷ୍ଠିର ବଡ଼ମୁଣ୍ଡି ଏବଂ ଜେମ୍ସ ରାୟକା, ଏ ତିନିଟା ଯାକ ଜୋନ୍ରେ ବିଜୟ ହାସଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଘରେ ଘରେ ଯେଉଁ ବିକାଶ, ଏଇଟା ନିଶ୍ଚିତ ଭାବେ ଆମେ ବିଜୟ ହାସଲ କରିବୁ, ଏଥିରେ ସନ୍ଦେହ ନାହିଁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।